ଲେଡି ସଫ୍ଟୱେର ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ, ବ୍ଲାକମେଲରୁ ଆତ୍ମହତ୍ୟା, ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକ। ପରିବାର ଲୋକଙ୍କ ଅଭିଯୋଗ, ବ୍ଲାକମେଲ କରିବାରୁ ଝିଅ କରିଛି ଆତ୍ମହତ୍ୟା। ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଡାଏରୀରେ ଜଣେ ପୁରୁଷ ବନ୍ଧୁଙ୍କ ନାଁ ଲେଖିଛନ୍ତି ଶ୍ୱେତା ଉତ୍କଳ କୁମାରୀ। ସେ ଜଣେ ଇଞ୍ଜିନିୟରକୁ ଭଲ ପାଉଥିଲେ। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର। ସେ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରନ୍ତି। ଖୁବ୍ ଶୀଘ୍ର ତାଙ୍କୁ ପଚରାଉଚରା କରିବ ପୋଲିସ। ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳର ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଇନଫୋସିଟି ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ସଫ୍ଟୱେର ଇଞ୍ଜିନିୟର ଥିଲେ ଭଦ୍ରକର ଶ୍ୱେତା।
ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି।
ହଁ, ସେଇଟା।
ସୌମ୍ୟଜିତ ମହାପାତ୍ର, ତାର ଏଫଆଇଆର ମୁଁ ଦେଇଛି।
ହଁ, ସେ କିଏ?
ସେ ତାର ପ୍ରେମିକ ଥିଲା।
ତା ସାଙ୍ଗରେ ଫୋର୍ସିବଲ ରିଲେସନ ରଖିଥିଲା।
ଯାହା ମଉସା କହିଛନ୍ତି ସେଟା exactly correct. Soumyajit Mohapatra has taken unconsiderably relationship with my daughter, my sister, and has forced, and his family members, particularly his mother, has given all the facility to his son to keep forcible relationship with this person to extract money from us.
କେତେ ଟଙ୍କା ନେଇଛି? କେତେ ଟଙ୍କା? କେତେ?
30 lakhs ମୋତେ ଡିମାଣ୍ଡ କରୁଥିଲେ।
କ'ଣ ପାଇଁ?
ବାହାଘର ପାଇଁ। And it is recorded in FIR.
ଖୋଲିବ କି ଡେଥ୍ ମିଷ୍ଟ୍ରି? ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନଜରରେ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ପୁରୁଷ ବନ୍ଧୁଙ୍କ କଥା ସାମ୍ନାକୁ ଆସିଛି, ତାଙ୍କ ନାଁ ସାମ୍ନାକୁ ଆସିଛି, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ପାଖରେ ପହଞ୍ଚିଲାଣି କି, ତାଙ୍କୁ ପଚରାଉଚରା କଲାଣି କି?
Superfast news coverage powered by Airtel. ଆପଣ ଦେଖନ୍ତୁ ଦୀପ୍ତି, ଏବେ ସନ୍ଦେହ ଘେରକୁ ଆସିଛନ୍ତି ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ତେବେ ଏବେ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ଏବେ ମଧ୍ୟ ରେକର୍ଡ କରାଯିବ, କାହିଁକି ନା ଶ୍ୱେତାଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ପରିବାର ଲୋକେ ଯେ ଶ୍ୱେତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦେଉଥିଲେ, ଯେଉଁ ନିର୍ଯାତନାକୁ ସହି ନପାରି ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ଏବଂ ଶ୍ୱେତାଙ୍କ ଭାଇ କହିଛନ୍ତି ଯେ ଶ୍ୱେତା ଆତ୍ମହତ୍ୟା କରିବା ପଛରେ ଯେ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କର ହାତ ରହିଛି। ତେବେ ଉଭୟ ସମ୍ପର୍କ ବିଷୟରେ, ଉଭୟଙ୍କର ସମ୍ପର୍କ ବିଷୟରେ ମଧ୍ୟ ଉଭୟ ପରିବାର ଲୋକେ ଜାଣିଥିଲେ ଏବଂ ଜାଣିବା ପରେ ଉଭୟ ମଧ୍ୟ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ହୋଇଥିଲା। କିନ୍ତୁ ବିବାହ ପାଇଁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆଜି ଯେ ଶ୍ୱେତାଙ୍କର ଭାଇ ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଯାହାକୁ ନେଇକି ଶ୍ୱେତା ଏବେ ଯେଉଁଭଳି ଭାବରେ ମାନସିକ ଚିନ୍ତାରେ ମଧ୍ୟ ଥିଲେ, ତାଙ୍କର ପରିବାର ଲୋକେ ମଧ୍ୟ ମାନସିକ ଚିନ୍ତାରେ ଥିଲେ। ହୁଏତ ଏଠି ଅନୁମାନ କରାଯାଉଛି ଯେ ମାନସିକ ଭାରସାମ୍ୟ ହରାଇ ଯେ ଶ୍ୱେତା ଆତ୍ମହତ୍ୟା କରିଥାଇପାରନ୍ତି ମଧ୍ୟ ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ୱେତାଙ୍କର ମୋବାଇଲ ଫୋନକୁ ଯେହେତୁ ଜବତ କରାଯାଇଛି, ଶ୍ୱେତାଙ୍କ ଡାଏରୀ ମଧ୍ୟ ଜବତ କରାଯାଇଛି। ସେ ଡାଏରୀରେ ଲେଖା ହୋଇଛି ଯେ ଶ୍ୱେତା ତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ଭଲ ପାଉଥିଲେ, ଦୀର୍ଘ ଦିନ ହେବ ଭଲ ପାଉଥିଲେ। ତେବେ ଶେଷ ପୃଷ୍ଠାର ଯେହେତୁ ତାଙ୍କ ନାଁ ଲେଖାଯାଇଛି, ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁ ଲେଖାଯାଇଛି, ତେବେ ପୋଲିସ ତାଙ୍କୁ ସନ୍ଦେହ ଘେରକୁ ଆଣିଛି। ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିବ। ଯେହେତୁ ଉଭୟ କରୁଥିଲେ, ଉଭୟ ଚାକିରି କରିବା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତେବେ କାହିଁକି ଏଭଳି ହଠାତ୍ ନିଷ୍ପତ୍ତି ନେଲେ ତାହା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଶ୍ୱେତାଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ।
ସ୍ନିଗ୍ଧ, ବର୍ତ୍ତମାନ ଶ୍ୱେତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ କିଛି କୁହାଯାଉଛି ଯେ ଶ୍ୱେତାଙ୍କ ରିଲେସନସିପ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ, ବୟଫ୍ରେଣ୍ଡଙ୍କ ସହିତ କେତେ ଦିନର ଥିଲା, କେତେ ବର୍ଷର ଥିଲା, ତାଙ୍କ ପରିବାର ଲୋକେ ସେ ପିଲାକୁ ଜାଣିଛନ୍ତି କି ନାହିଁ, ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବରେ ଶ୍ୱେତାଙ୍କର ଏବଂ ସୌମ୍ୟଜିତ ମହାପାତ୍ରଙ୍କର ସମ୍ପର୍କ ବିଷୟରେ ଉଭୟ ପରିବାର ଲୋକେ ଜାଣିଥିଲେ, ତାଙ୍କର ବିବାହ ମଧ୍ୟ ହୋଇଥାନ୍ତା। କିନ୍ତୁ ଯେହେତୁ ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟଜିତ ମହାପାତ୍ରଙ୍କ କଥା କୁହନ୍ତୁ, ଯେ ଶ୍ୱେତାଙ୍କର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବିବାହ ପାଇଁ, ଯାହାକୁ ଦେବା ପାଇଁ ସେମାନେ ସକ୍ଷମ ନଥିଲେ, ଯେଉଁଥିପାଇଁ କି ଭାରସାମ୍ୟ ହରାଇଥିଲେ, ମାନସିକ ଭାରସାମ୍ୟ ଚାପରେ ରହୁଥିଲେ ଶ୍ୱେତା। ତେବେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି କାହିଁକି 30 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଏ ବିଷୟରେ ଶ୍ୱେତା ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ଆଜି ତାଙ୍କର ଭାଇ ଏବଂ ତାଙ୍କର ଶ୍ୱେତାଙ୍କର ବାପା ମଧ୍ୟ ଯାହା ଥାନାରେ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକୁ ଆଧାର କରି 306ରେ ମାମଲା ରୁଜୁ ହୋଇଛି ଏବଂ ମାମଲା ରୁଜୁ ହେବା ପରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ହାତରେ ଲାଗିବ। ଚନ୍ଦ୍ରଶେଖରପୁର ପୋଲିସ ଏବେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଯେ ଶ୍ୱେତାଙ୍କର ଯେଉଁ ଡାଏରୀକୁ ପୋଲିସ ଜବତ କରିଛି, ଶ୍ୱେତାଙ୍କର ମୋବାଇଲ ଫୋନକୁ ଯେଉଁ ପୋଲିସ ଜବତ କରିଛି, ଯେଉଁ ସିଡିଆର୍ ଏବେ ଯାଞ୍ଚ କରାଯାଉଛି, ସିଡିଆର୍କୁ ଯାଞ୍ଚ କରିବା ବେଳେ ପୋଲିସକୁ ମଧ୍ୟ ଅନେକ ତଥ୍ୟ ମିଳିପାରେ। ହୁଏତ ଆଗାମୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିପାରିବ। ଏବେ ସିଡିଆର୍ ହିଁ, ଶ୍ୱେତାଙ୍କର ମୋବାଇଲ ଫୋନର ସିଡିଆର୍ ହିଁ ପୋଲିସ ପାଇଁ ବଳିଷ୍ଠ ପ୍ରମାଣ। କାହିଁକି ନା ଯେ ଶ୍ୱେତା କୁମାରୀ ଶେଷ ଥର କାହା ସହିତ କେତେବେଳେ କେତେ ସମୟ ଧରି କଥା ହୋଇଥିଲେ, କାହା ସହିତ ଅଧିକା ସମୟ କଥା ହୋଇଥିଲେ, ନିଶ୍ଚିତ ଭାବରେ ପୋଲିସ ସିଡିଆର୍ ହିଁ ତଥ୍ୟ ପାଇପାରିବ। ଏପଟେ ଆପଣ ଦେଖନ୍ତୁ, ଯେଉଁ ଆପାର୍ଟମେଣ୍ଟରୁ ଶ୍ୱେତା କୁମାରୀଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ ଝୁଲନ୍ତା ଅବସ୍ଥାରେ, ସେଠାକାର ଯେଉଁ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସେ ସିସିଟିଭି ଫୁଟେଜରେ ପୋଲିସ ମଧ୍ୟ ଯାହା ସୁରାଗ ପାଇଛି, ତେବେ ସେ ସୁରାଗ କ'ଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହା ସେ ସିସିଟିଭି ଫୁଟେଜରେ ଏହା ଅଛି କି ଏବଂ ଯେଉଁ କୁହାଯାଉଥିଲା ସୌମ୍ୟଜିତ ମହାପାତ୍ର ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ, ସେ ଶେଷ ଥର କେତେବେଳେ ଶ୍ୱେତାଙ୍କୁ ଦେଖା କରିଥିଲେ, ଶ୍ୱେତାଙ୍କ ସହିତ କେତେବେଳେ କଥା ହୋଇଥିଲେ, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ଏବେ ଏକ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ନିଶ୍ଚିତ ଭାବରେ ଏବେ ସନ୍ଦେହ ଘେରକୁ ଆସିଛନ୍ତି ଶ୍ୱେତାଙ୍କର ପୁରୁଷ ବନ୍ଧୁ ଯେ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ପରିବାର ଲୋକେ। ଏବଂ ପୋଲିସ ହାତରେ ଯେତେବେଳେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଯେତେବେଳେ ପୋଲିସ ହାତରେ ଧରା ପଡ଼ିବେ ବା ପୋଲିସ ଯେତେବେଳେ ତାଙ୍କର ବୟାନ ରେକର୍ଡ କରିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ଶ୍ୱେତା କୁମାରୀଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ସେ କାହିଁକି ଦେଉଥିଲେ। ଏବଂ ଏଭଳି ଭାବରେ ପରିବାର ଲୋକଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରାସରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ କ'ଣ ରହୁଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏପଟେ ଯେଉଁ ରହିଛନ୍ତି ଆପାର୍ଟମେଣ୍ଟର ଯେଉଁ ଆଖପାଖ ପଡ଼ୋଶୀମାନଙ୍କ କଥା କୁହନ୍ତୁ, ଯେଉଁ ଆପାର୍ଟମେଣ୍ଟର ରେଜିଷ୍ଟର କଥା କୁହନ୍ତୁ, ଆପାର୍ଟମେଣ୍ଟର ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସେ ସମସ୍ତଙ୍କର ମଧ୍ୟ ବୟାନ ରେକର୍ଡ ହେବ। ଏବଂ ନିଶ୍ଚିତ ଭାବରେ ରେଜିଷ୍ଟର ମଧ୍ୟ ପୋଲିସ ହାତରେ ଲାଗିଛି। ରେଜିଷ୍ଟରରେ ଶ୍ୱେତା କେତେବେଳେ ବାହାରକୁ ଯାଇଥିଲେ, ଶ୍ୱେତାଙ୍କ ପାଖକୁ କିଏ କେତେବେଳେ କେଉଁ ସମୟରେ ଆସିଥିଲେ, ନିଶ୍ଚିତ ଭାବରେ ରେଜିଷ୍ଟର ଚେକ୍ କରାଯାଇଛି। ରେଜିଷ୍ଟରରୁ ହିଁ ଅନେକ ତଥ୍ୟ ମଧ୍ୟ ପୋଲିସକୁ ହସ୍ତାନ୍ତର ହୋଇପାରେ ବା ପୋଲିସକୁ ନିଶ୍ଚିତ ଭାବରେ ତଥ୍ୟ ଲାଗିପାରେ। ଅନେକ ସୁରାକ ମଧ୍ୟ ପୋଲିସ ମଧ୍ୟ ଯୋଗାଡ଼ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଥିଲା ପୋଲିସ, ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଥ୍ୟ ପ୍ରମାଣ ସବୁକିଛି ଯୋଗାଡ଼ କରିଛି। ପ୍ରାଥମିକ ତଦନ୍ତରୁ ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା ଏହା ଏକ ପ୍ରେମ ଘଟଣା। ତେବେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ମଧ୍ୟ ହୋଇସାରିଛି, କାହିଁକି ନା ଶ୍ୱେତାଙ୍କର ପରିବାର ଲୋକେ ଯେହେତୁ ଥାନାରେ ଅଭିଯୋଗ ଆଣିଛନ୍ତି, ଶ୍ୱେତା ଦୀର୍ଘ ଦିନ ହେବ ଯାହାକୁ ଭଲ ପାଉଥିଲେ, ଯେ ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର, ତାଙ୍କୁ ସବୁବେଳେ ଆର୍ଥିକ, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିଶ୍ଚିତ ଭାବରେ ଏ କଥାର କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ପୋଲିସ ହାତରେ ଲାଗିବେ। ଏବଂ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଡାଏରୀ କଥା କୁହାଯାଉଛି, ଶ୍ୱେତାଙ୍କ ଡାଏରୀ କଥା, ସେ ଡାଏରୀ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ସେ ଡାଏରୀରେ ପୋଲିସ ଯେଉଁ ଶ୍ୱେତା ମଧ୍ୟ ଶେଷ ଥର ଶେଷ ପୃଷ୍ଠାରେ ସେ ଲେଖିଥିଲେ ଯେ ସେ ସୌମ୍ୟଜିତ ମହାପାତ୍ରଙ୍କୁ ଭଲ ପାଉଥିଲେ। ତେବେ ସେ କାହିଁକି ସୌମ୍ୟଜିତ ମହାପାତ୍ରଙ୍କ ନାଁ ନେଇଥିଲେ ଯେହେତୁ ପୁରୁଷ ବନ୍ଧୁ ରହିଥିଲେ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଛନ୍ତି ଶ୍ୱେତାଙ୍କର ପୁରୁଷ ବନ୍ଧୁ ଯେ ରହିଛନ୍ତି ସୌମ୍ୟଜିତ ମହାପାତ୍ର। ନିଶ୍ଚିତ ଭାବରେ ପୋଲିସ କେତେବେଳେ ତାଙ୍କୁ ପଚରାଉଚରା କରିବ, କେତେବେଳେ ତାଙ୍କର ବୟାନ ରେକର୍ଡ କରିବ, ତାହା ହିଁ ଅପେକ୍ଷା କରାଯାଇଛି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଖୁବ୍ ଶୀଘ୍ର, ଯାହା ଥାନା ଅଧିକାରୀ କହୁଥିଲେ, ଖୁବ୍ ଶୀଘ୍ର ଶ୍ୱେତାଙ୍କର ପୁରୁଷ ବନ୍ଧୁଙ୍କୁ ଥାନାକୁ ଡକାଯିବ ବା ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯିବ ସେତେବେଳେ ହିଁ ପୁରା ସତ କଥା ସାମ୍ନାକୁ ଆସିବ। ଏବଂ ନିଶ୍ଚିତ ଭାବରେ ଶ୍ୱେତାଙ୍କର ଯେଉଁ ରହିଛନ୍ତି ତାଙ୍କର ଯେଉଁ ଘରୋଇ ସଂସ୍ଥାରେ ସେମାନେ କାମ କରୁଥିଲେ, ସେଇ ଘରୋଇ ସଂସ୍ଥାର ଯେଉଁ ସହକର୍ମୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ।
ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ସ୍ନିଗ୍ଧ, ଏବଂ ପଚରା ଉଚରା କରାଯିବ। ପୋଲିସ ଗୋଟେ ପ୍ରକାର ପଚରା ଉଚରା ଆରମ୍ଭ ବି କରିଦେଇଛି ଏବଂ ପୁରୁଷ ବନ୍ଧୁ ଯିଏ ରହିଥିଲେ ସୌମ୍ୟଜିତ, ତାଙ୍କ ପାଖକୁ ବି ବର୍ତ୍ତମାନ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ବିଶଦ ସୂଚନାରେ ଅବସ୍ଥିତ ରହିଥିଲେ।